ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ସକାଳ ମର୍ଣ୍ଣିଂ ଟାଇମ୍ ପାଖାପାଖି 6ଟା 15 20 ଏମିତିକି 6:30 ହେଇଥିବ ବୋଧେ। ଆଉ ସକାଳୁ ପାହାନ୍ତାରୁ ଉଠିକି ମୋର ପୂଜା ପାଠ ଆଉ ସବୁ ସରିଗଲାଣି। ଏଠି ହବି ଆଜି ପାଇଁ ଆଣିଛନ୍ତି ଖୁମ୍ବ ଆଳୁ ଆଉ ମାଣ ସାରୁ, ଯେଉଁଟା ବଡ଼ ସାରୁ, ସେଇଟାକୁ ମାଣ ସାରୁ ଆମ ଆଡ଼େ କୁହାଯାଏ। ଆଉ ତରକାରୀରେ ପଡ଼ିବା ପାଇଁ ନଡ଼ିଆ ଆଣିଛନ୍ତି, ବାସ୍ ସେତିକି। ଆଉ ଏବେ ସକାଳର ତ ସବୁ କାମ ସରିଗଲାଣି। ପ୍ରଥମେ ଆମେ କାଉକୁ ଖାଇବାକୁ ଦେଇଦେବା। ତାପରେ ଯାହା ମାନେ କାଉକୁ ଖାଇବାକୁ ଦେଇ ସାରିଲା ପରେ ମୁଁ ତାପରେ ଖାଏ। ପୂଜା କରିବା ସାଙ୍ଗେ ସାଙ୍ଗେ ମୁଁ କାଉକୁ ଖାଇବାକୁ ଦେଇଦିଏ। ଆଉ ଆକ୍ଚୁଆଲି ସକାଳୁ ସକାଳୁ ଯଦି କାଉକୁ ଖାଇବାକୁ ଦେବ ନା, ଆଉ ସେମାନେ ଅଧିକା ପକ୍ଷୀମାନେ ଆସନ୍ତି। ଆଉ ଯଦି 9ଟା, 8:30, 9ଟାରେ ଯଦି ଖାଇବାକୁ ଦିଆହୁଏ ନା, ବହୁତ କମ୍ କାଉ ଆଉ ପାରା ଆସନ୍ତି। ତେଣୁ ଯେତେ ସକାଳୁ ସକାଳୁ ଦେଲେ ଭଲ। ବେଳେବେଳେ ଯେଉଁ ଡେରିରେ ଉଠେ, ଡେରିରେ ଗାଧୁଆ ପାଧୁଆ କରେ, ଦିନେ ଦିନେ ମନେ ହିଁ ପଡ଼େନି। ଆଉ ସକାଳୁ ଯେଉଁଦିନ ଗାଧେଇବି ଟିକେ ଜଲ୍ଦି, ଏମିତି 7:30 8ଟା ଭିତରେ ଗାଧେଇବି। ଯେଉଁ ଗାଧେଇକି ଯେମିତି ପୂଜା କରିବି, ମାନେ ପୂଜା ସାରି ସାରିଲା ପରେ ମୋର ଆରାମସେ ଦେଇଦେବି। ଆଉ 9ଟା 9:30 ଯଦି ହେଇଯିବ, ସେଇ ଟାଇମ୍ ଦେଲେ ନା ବେଶୀ କାଉମାନେ ଆସିବେନି। ଆଉ ନ ଆସିଲେ ମନ ଦୁଃଖ ଲାଗେ ଯେତେବେଳେ ଖାଦ୍ୟ ଖାଆନ୍ତିନି। ଆଉ କାଉମାନେ ଆକ୍ଚୁଆଲି ସକାଳୁ ସକାଳୁ ଖାଇବା ପାଇଁ ଅନେଇକି ବସିଥାନ୍ତି। ଆଉ ସେଇଥିପାଇଁ ଯେତେବେଳେ ମାନେ ଖାଇବାକୁ ଦିଏ ନା, ବହୁତ ବଢ଼ିଆ ଲାଗେ, ବହୁତ ଖୁସି ଲାଗେ ସେମାନେ ଆସିକି ଯେତେବେଳେ ଖାଆନ୍ତି, ଆଉ ବହୁତ ଆନନ୍ଦ ଲାଗେ। ମୁଁ କାଉମାନଙ୍କୁ ଖାଇବାକୁ ଦେଲାବେଳେ କିଛି ସମୟ ସେଠି ବସେ, ସେମାନେ ଯେଉଁ ଖାଆନ୍ତି, ମୁଁ ସେଠି ବସିକି ରୁହେ, କେମିତି କ'ଣ ଖାଉଛନ୍ତି। ମୋତେ ବହୁତ ଖୁସି ଲାଗେ ଆଉ ଆନନ୍ଦ ବି ଲାଗେ। ଆଜି ହଁ, ମୁଁ ଆଜି କହିଦେଉଛି ଯେ ଆଜି ହେଉଛି ପଣା ସଂକ୍ରାନ୍ତି। ମୁଁ ଆପଣମାନଙ୍କୁ, ସରି, ପଣା ସଂକ୍ରାନ୍ତି କହୁଛି, ଗର୍ଭାଣାସଙ୍କ୍ରାନ୍ତି। ଗର୍ଭାଣାସଙ୍କ୍ରାନ୍ତି ମାନେ ଆମର ଚାରି ସଂକ୍ରାନ୍ତିକୁ ଆମେ ଭଲ ଭାବରେ ମାନୁ, ଆଉ ସେଥିମଧ୍ୟରୁ ଗୋଟେ ହେଉଛି ଗର୍ଭାଣାସଙ୍କ୍ରାନ୍ତି। ଗର୍ଭାଣାସଙ୍କ୍ରାନ୍ତି ମାନେ ଆମର ଏଇ ସଂକ୍ରାନ୍ତିରେ ଯେଉଁ 21 ପ୍ରକାର ପରିବା ପଡ଼ିକି ଆମର ଗୋଟେ ଘାଣ୍ଟ ହୁଏ। ଗର୍ଭାଣାସଙ୍କ୍ରାନ୍ତି ଆମ ଆଡ଼େ କହନ୍ତି, ଆଜି ତରକାରୀ ପୁରା ଗର୍ଭ ଫଟେଇକି, ମାନେ ପେଟ ଫଟେଇକି ଖାଇବ। ତେଣୁ ଏ ଭିଡ଼ିଓଟା ଆପଣମାନଙ୍କୁ ମୁଁ କହିଥିଲି ମଙ୍ଗଳବାର ସେୟାର କରିବି, କିନ୍ତୁ ମଙ୍ଗଳବାର ସେୟାର କରିପାରିଲିନି ଯେହେତୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଘାଣ୍ଟ ତରକାରୀ ଯେମିତି ଯେମିତି ହୁଏ, କିନ୍ତୁ ଆଜିର ଘାଣ୍ଟ ତରକାରୀ ତା'ର ଯେଉଁ ଫ୍ଲେଭର୍ ହିଁ କିଛି ଅଲଗା। ଆପଣମାନେ ଯଦି ସେଇ ପରିବାକୁ ସେଇ ସେମ୍ ଜିନିଷ ପକେଇକି ଅଲଗା ଦିନ କରିବେ ନା, ସେ ଫ୍ଲେଭର୍ ଆସିବନି। କିନ୍ତୁ ଯେଉଁ ଯେଉଁ ପର୍ବରେ ଯେଉଁ ଜିନିଷ ତିଆରି କଲେ ସେଇ ଫ୍ଲେଭର୍ଟା ଟିକେ କିଛି ଅଲଗା, ଆଉ ତା'ର ଖାଇବା ଯେଉଁ ଟେଷ୍ଟି ଟିକେ, ସ୍ୱାଦ ଟିକେ ବି ଅଲଗା। ତେଣୁ ଆଜି କରିବା ଘାଣ୍ଟ ତରକାରୀ। ତେଣୁ ଏଠି ପ୍ରଥମେ କହିଲି, ଯେହେତୁ ସଂକ୍ରାନ୍ତି ଅଛି, ଟିକେ ପୂଜା ସାରି ସାରିଲା ପରେ ଟିକେ ଅଳତା ଫଳତା ଲଗେଇ ଟିକେ ସମୟ ବସିଲି, ମୋତେ ଟିକେ ଥକ୍କା ବି ଲାଗୁଥିଲା। ତାପରେ ଦେଖିବା କ'ଣ କାମ କରିବା। ଆଉ ଏଠି ଦେଖନ୍ତୁ, ପରିବା ସବୁ ମୁଁ ଏକାଠି କରିଦେଇଛି, ଯାହା ବି ଫ୍ରିଜ୍ରେ ପରିବା ଥିଲା। ଆଉ ଏବେ ବର୍ତ୍ତମାନ କାଟିଦେବା। ୟା ପୂର୍ବରୁ ମୁଁ ପିଠା ତା ପୂର୍ବ ଦିନରୁ କରିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ପିଠଉ ବାଟାବୁଟି କରିକି ଘରକୁ ପଠାଇଥିଲି। ଆଉ ଆଜି ଯେହେତୁ ତରକାରୀ ଘରକୁ ଦିଆହେବ, ଏବେ ଟାଇମ୍ ଆସିକି 9ଟା ହେଲାଣି। ଆଉ ମୁଁ ସକାଳୁ ଯେଉଁ ଗାଧେଇଥିଲି, ବିସ୍କୁଟ୍ ଆଉ କଦଳୀ ବୋଧେ ଗୋଟେ ଖାଇଥିଲି। ତାପରେ ସେ ପ୍ଲେନ୍ ପିଠାଟେ ବନେଇଲି, ଖାଇଲି। କାରଣ ଆଜି ବି ମୋର ସୋମବାର, ଆଉ ବି ଏମିତିରେ ସଂକ୍ରାନ୍ତି, ଅଲଗା ପିଆଜ ରସୁଣ ବି ଖାଇ ହେବନି। ଆଜି ବି ତରକାରୀ ହେବ ବିନା ପିଆଜ ରସୁଣରେ। ଆଉ ଆଜି ବି ବହୁତ ଡର ଲାଗୁଛି, ବିନା ପିଆଜ ରସୁଣରେ କେମିତି ହେବ, କ'ଣ ହେବ। ଆଉ ଅଲଗା ଦିନ ଯେମିତି ହେଲେ ଆଡ଼ଜଷ୍ଟ କରିକି ଖିଆ ହେଇ ମାନେ ଖାଇ ହେଇଯାଏ ସୋମବାର ଦିନ। ଆଉ ଆଜି ଯେହେତୁ ସ୍ପେଶାଲ୍ ତରକାରୀ, ଘାଣ୍ଟ ତରକାରୀ ହେବ, ଆଉ ଟିକେ ବି ଡର ଲାଗୁଛି, ଆଉ କ'ଣ ହେବ, କେମିତି ହେବ, ମନରେ ବହୁତ ସାରା ପ୍ରଶ୍ନ ଆସୁଛି, ଡର ବି ଆସୁଛି। ତେଣୁ ଯାହା ବି ପରିବା ଥିଲା, ପ୍ରାୟ 17-18 ପ୍ରକାର ପରିବା ଆଉ ବୁଟ, ମଟର, ବାଦାମ, ନଡ଼ିଆ, ଏମିତି ସବୁ ମିଶାଇ ଦେଲେ ଆମର 25-26 ପ୍ରକାର ହେଇଯିବ, ମାନେ ସବୁ ମିଶେଇକି। ଆଉ ପରିବା ସେଦିନ ଯେତେବେଳେ ଶୁକ୍ରବାର ହାଟ ହେଇଥିଲା ନା, ମୁଁ ଜାଣିନଥିଲି ମାନେ ସୋମବାର ଆମର ପଡ଼ୁଛି ଗର୍ଭାଣାସଙ୍କ୍ରାନ୍ତି। ତେଣୁ ମୋ ବଡ଼ ଯା ସନ୍ଧ୍ୟାବେଳକୁ ମୋତେ କହିଲେ ଯେ ସୋମବାର ପଡ଼ୁଛି ସଂକ୍ରାନ୍ତି। ମୁଁ କହିଲି, କେଉଁ ସଂକ୍ରାନ୍ତି ପଡ଼ୁଛି? ନା, ଗର୍ଭାଣାସଙ୍କ୍ରାନ୍ତି ପଡ଼ୁଛି। ତେଣୁ ଯାହା ବି ପରିବା ଥିଲା ଆଉ ଘରେ ଯାହା ବି ପରିବା ଥିଲା, ଆଉ ମୋତେ କହିବା ପାଇଁ ହବିଙ୍କୁ ମନେ ନାହିଁ, ଯାହା ବି ଶୁକ୍ରବାର ଆପଣମାନେ ଦେଖିଥିବେ ବହୁତ ସାରା ପରିବା ଆଣିଥିଲେ ପ୍ରାୟ।
ଆଣିଥିଲେ 14 15 ପ୍ରକାର ପରିବା ଆଣିଥିଲେ। ଆଉ ଯାହା ସବୁ ଅଲଗା ଆଡ଼ୁ ଏମିତି ଏମିତି ହେଇନା ଆଡ଼ଜଷ୍ଟ କରିକି କରିଦିଆହେଲା। ଆମର ମେନ୍ 21 ପ୍ରକାର ପରିବା ଦରକାର। ଆଉ ଗଣିଦେଲା ପରେ ହେଇଗଲା 25-26 ପ୍ରକାର ଏମିତି ହେଇଗଲା। ବର୍ତ୍ତମାନ ସବୁ ଯେଉଁ ସବୁ ପରିବା ସବୁ ତେଲରେ ଛଣା ହେବ, ତାକୁ ଆଗ ପ୍ରଥମେ କାଟିକି ସବୁ ପାର୍ଟ ପାର୍ଟ, ମାନେ ସବୁ ଭାଗ ଭାଗ କରିକି ପ୍ଲେଟ୍ରେ ସବୁ ରଖିଦେଉଛି। ତାପରେ ମାନେ ମସଲାରେ ଡାଇରେକ୍ଟ ଯେଉଁଟା କଷା ହେବ, ସେଇଟା ମୁଁ ବି ଅଲଗା କରିଦେଇଛି ସାଇଡ଼କୁ। ଦେଖନ୍ତୁ, କଖାରୁ, ଗୁଆଁର ଆଉ ସେଇଟା ଗାଜର, ସାରୁ ଆଉ ଖୁମ୍ବ ଆଳୁ ଏମିତି। ଆଉ ଦେଖନ୍ତୁ, ଆଗକୁ ବର୍ତ୍ତମାନ ମୁଁ ପରିବାକୁ କାଟିକି ଭଲ ଭାବରେ କ୍ଲିନ୍ କରିଦେବି। ତାପରେ ଦେଖିବା ଘାଣ୍ଟ କରିବା। ଆଉ ଏଠି ବଡ଼ ଯା ଆସିଛନ୍ତି, କ'ଣ କେମିତି ଶୀଘ୍ର କରିଦେଲେ ଗାଁକୁ ନେବା ପାଇଁ ସେ କହୁଛନ୍ତି, କାରଣ ଭାଇ ଯିବାର ଥିଲା। କିନ୍ତୁ ମା ଫୋନ୍ କରିକି ମନା କଲେ ଯେ କିଛି ଦରକାର ନାହିଁ, ଆଉ ଯେହେତୁ ସାନ ଯା ଘରେ ଥିଲା, ଆଉ ଯେତେବେଳେ ସମୟ ହେବ ତୁମେ ଆଣିଦେବ ଦିନଟା ଯାକ, କିନ୍ତୁ ସକାଳୁ ସେତେ ତରବର ହେବାର ନାହିଁ। ଆଉ ସେଇଟା ଆମେ ପଛରେ ଯେତେବେଳେ ତରକାରୀ ହେଇସାରିଲା ଜାଣିଲୁ। କିନ୍ତୁ ଘରକୁ ଯିବା ପାଇଁ ଖାଇବା, ଯେହେତୁ ବାପା ମା ସେଠି ଅଛନ୍ତି, ତାଙ୍କ ପାଇଁ ଟିକେ ଶୀଘ୍ର ପଠାଇବା ପାଇଁ ଆଉ ସକାଳୁ ବହୁତ ସକାଳୁ ହେଇଥିଲା। ନହେଲେ ଏମିତିରେ ବି ଆମର 12:30 ଗୋଟାକରେ ତରକାରୀ କମ୍ପ୍ଲିଟ୍ ହୁଏ। ଆଉ ଏମିତିରେ ଆକ୍ଚୁଆଲି ମୋର ମାନେ ମୋ ହାତ ବହୁତ ସ୍ପିଡ଼ ରୁହେ, ଯେଉଁଟା ଦୁଇ ଜଣଙ୍କ କାମ ବି ମୁଁ ଫଟାଫଟ ଫଟାଫଟ କରିଦିଏ। ଆଉ ହବିଙ୍କୁ ବହୁତ ମିସ୍ କରିଥିଲି, କାରଣ ମୁଁ ଏ ପରିବା କଟାରୁ ବହୁତ ଥର ଉଠୁଥିଲି। ଆଉ ସେ ଯେତେବେଳେ ଥାଆନ୍ତି ନା, ଯାହା ବି କହିଲେ ମୁଁ ବସିଥିଲେ ସେ ମାନେ ହାତକୁ ଦେଇଦିଅନ୍ତି। ତେଣୁ ବହୁତ ଥର ଉଠିବାକୁ ପଡ଼ୁଥିଲା। ଆଉ ସେ ବି ଥିଲେ ମୋତେ କିଛି ହେଲ୍ପ କରିଥାନ୍ତେ। ଆଉ ଛାଡ଼ନ୍ତୁ, ସେ ତାଙ୍କର ତ ଏ ସିଫ୍ଟ ଡ୍ୟୁଟି ଥିଲା, ତେଣୁ ମୋତେ ସବୁ ଏକୁଟିଆ କରିବାକୁ ପଡ଼ିଲା। ଆଉ ଆଜି ଯେହେତୁ ଟିକେ ଅଲଗା, ମାନେ ଅଲଗା ଦିନ ତରକାରୀ କ'ଣ ଯାହା ପକେଇଲେ ଚଳିବ, ନ ପକେଇଲେ ଚଳିବ, କିନ୍ତୁ ଆଜି ଦିନରେ ଯାହା ବି ଘରେ ପରିବା ଅଛି ସବୁ ପଡ଼ିବ ଏମିତି। ଆଉ ଅଲଗା ଦିନ କ'ଣ ଯଦି ଏ ପରିବାଟା ଭଲ ଲାଗିବନି ଏଥିରେ, ତାହେଲେ ଆମେ ସ୍କିପ୍ କରିଦିଉ। କିନ୍ତୁ ଆଜି ଭଲ ଲାଗୁ କିମ୍ବା ନ ଲାଗୁ, ତାକୁ ପକେଇବା ପାଇଁ ବାଧ୍ୟ, ଆଉ ପକେଇଲେ ହିଁ ତରକାରୀର ସ୍ୱାଦ ହୁଏ। ଆଉ କେଉଁ ସାଇଡ଼୍ କ'ଣ ଅଛି, ମାନେ ଗର୍ଭଣା ସଂକ୍ରାନ୍ତିରେ କ'ଣ ହୁଏ ମୁଁ ଜାଣିନି, କିନ୍ତୁ ଆମ ସାଇଡ଼୍ ବିଶେଷ କରି ଘାଣ୍ଟ ତରକାରୀ ଆଉ ଆପଣ ପିଠାପଣା ଯାହା କରିକି ଖାଇପାରିବେ ସେଇଦିନ। ଆଉ ମୋ ମା' ସବୁବେଳେ କୁହେ ନା, କୌଣସି ପର୍ବପର୍ବାଣୀ ପଡ଼ିଲେ, ମାନେ କୌଣସି ଭଲ ମନ୍ଦ ପଡ଼ିଲେ ମାନେ ବନ୍ଦ କରିବୁନି କୌଣସି, ଯେମିତି ହେଲେ ଯାହା ହେଲେ କରିକି ପର୍ବପର୍ବାଣୀରେ ଖାଇବୁ। ସେଇଟା ସେମିତି ମୋତେ କୁହେ। ଆଉ ଏଇଠି ମୁଁ ସକାଳୁ କ'ଣ ଖାଇଥିଲି? ପ୍ଲେନ୍ ପିଠା ଖାଲି ଖାଇଥିଲି, ଯେଉଁଟା ଆହୁରି ବି ଅଧା ରହିଛି। ଆଉ ଯେହେତୁ ରିଫାଇଣ୍ଡ ତେଲରେ ପିଠା କରିକି ଖାଇବାକୁ ପଡ଼ିଲା, ମୋତେ ଟିକେ ଭଲ ଲାଗେନି ରିଫାଇଣ୍ଡ ତେଲ। ଯେହେତୁ ସୋରିଷ ତେଲଟା ଟିକେ ଅଭ୍ୟାସ ହେଇଗଲାଣି, ତେଣୁ ନିଶ୍ଚିନ୍ତ ରିଫାଇଣ୍ଡ ତେଲ ତ ଖାଇବାକୁ ପଡ଼ିବ। ଆଉ ଏଠି ଦେଖନ୍ତୁ, ପରିବାପତ୍ର ସବୁ କାଟିକି ଫିନିଶ୍ କରିଦେଲି। ଆଉ ବହୁତ ସାରା ପରିବା ହେଇଯାଉଛି। ଭାବୁଛି ଗୋଟେ ବଡ଼ ଜାଗାରେ ତାକୁ ଭଲ ଭାବରେ କ୍ଲିନ୍ କରିବି। ଦେଖନ୍ତୁ, ଛୋଟ ବାଉଲି ଯେଉଁଟା ଦେଇଛି ପୁରା ଫୁଲ୍ ଓଭରଫ୍ଲୋର୍ ହେଇଯାଇଛି। ତେଣୁ ବଡ଼ ଜାଗାରେ ଭଲ ଭାବରେ ପାଣି ଆଣିକି ତାକୁ ଛାଣିକି ଭଲ ଭାବରେ କ୍ଲିନ୍ କରିଦେବି। ଆଉ ଏଠି ବଡ଼ ଜାଣି ଦେଇଛନ୍ତି, ମୋର ଆକ୍ଚୁଆଲି ଚାରମଗଜ ନଥିଲା, ମୁଁ ପକେଇ ନଥାନ୍ତି ଚାରମଗଜ, କିନ୍ତୁ ସେ କହିଲେ ପକେଇଲେ ଭଲ ଲାଗିବ। କିନ୍ତୁ ବହୁତ ସାରା ଚାରମଗଜ ଆଣି ଦେଇଥିଲେ। ମୁଁ କହିଲି ଏଇଟା ନେଇଯାଅ, ମୋର ଅଳ୍ପ ଦରକାର, କାରଣ ଚାରମଗଜ ପକେଇଲେ ଭଲ ଲାଗେ, କିନ୍ତୁ ଅଧିକା ମାତ୍ରାରେ ଯଦି ହେଇଯିବ ସେଇଟା ଅଲଗା ମସଲାର ଫ୍ଲେଭରଟା ଟିକେ କମେଇ ଦିଏ। ତେଣୁ ମୁଁ କହିଲି ଅଳ୍ପ ହିଁ ମୋ ପାଇଁ ଛାଡ଼ିଯାଅ। ତେଣୁ ସେଇଠି ସେ ମୋତେ ଦେଇକି ଗଲେ। ଆଉ ମସଲାରେ କେବଳ ନେଇଛି ଚାରମଗଜ ଆଉ ସେଇଟା ଜିରା, ଶୁଖିଲା ଲଙ୍କା ଚାରି ପାଞ୍ଚଟା ଆଉ ଅଦା, ବାସ୍ ସେତିକି। ଆଉ ପିଆଜ ରସୁଣ ଯେଉଁମାନେ ଖାଉଛନ୍ତି ପିଆଜ ରସୁଣ ପକାଇ ପାରିବେ, କାରଣ ସଂକ୍ରାନ୍ତିରେ ତ ପ୍ରାୟ ଅରୁଆ ଖାଆନ୍ତି। ଆଉ ତେଣୁ ଆଜି ବି ମୋର ପିଆଜ ରସୁଣ ଯେଉଁମାନେ ଅରୁଆ ବି ଅଲଗା ଦିନ ବି ଖାଉଛନ୍ତି, ଯେଉଁ ପ୍ରୋସେସ୍ରେ ଆପଣମାନଙ୍କୁ କହିବି ସେ ପ୍ରୋସେସ୍ରେ ତରକାରୀ କଲେ ବହୁତ ଟେଷ୍ଟ ଲାଗେ। ଯେତେବେଳେ ମୁଁ ଖାଇଲି ନା ଜାଣିପାରିଲିନି, ମୁଁ ଭାବିଲି ସେଦିନ ମୁଁ ନିଜେ ବନେଇଛି ତରକାରୀ, ମୋତେ ଟିକେ କନଫ୍ୟୁଜ୍ ଲାଗିଲା। ଆଉ ଆଜି ମୋ ଟୋନ୍ଟା ଆପଣମାନଙ୍କୁ ଟିକେ ଅଲଗା ଲାଗୁଥିବ, କାରଣ ଯେହେତୁ ମାନେ ସକାଳୁ ଉଠିକି ଜାଣିଥିବେ ମୁଁ କହୁଥିଲି ମୋ ପେଟ ଖରାପ ହେଇଥିଲା ପୂର୍ବରୁ ଯେଉଁ ବାହାରକୁ ତାମିଲନାଡ଼ୁ ଯାଇଥିଲି। ଆଉ ବର୍ତ୍ତମାନ ସଡ଼ନଲି ଆସିଲା ପରେ ଦିନେ ଦୁଇ ଦିନ ପରେ ଟିକେ ଯେହେତୁ ରୁଟିନ୍ ଚେଞ୍ଜ ହେଇଗଲା, ମାନେ ମୁଁ ସବୁବେଳେ 6ଟାରେ ଉଠେ, ନହେଲେ 6ଟା ପୂର୍ବରୁ 5:30, କେଉଁଦିନ 6:30, ଏମିତି ଉଠିକି କାମ ସାରିକି ଗାଧୁଆ ପାଧୁଆ କଲାବେଳକୁ ମୋତେ ଠାକୁର ପୂଜା କମ୍ପ୍ଲିଟ୍ କଲାବେଳକୁ 8:30 9ଟା ହେଇଯାଏ। ଆଉ ଯେହେତୁ ଟିକେ ପାହାନ୍ତାରୁ ଦିନେ ଦିନେ 4ଟା, 4ଟା 15, ନହେଲେ 4:30 ଏମିତି ଭାବରେ ଯେହେତୁ ଉଠା ହେଉଛି, ଆଉ ପୂଜା କରିକି ଘର ବାହାରେ ତୁଳସୀ ପାଖରେ ମୁରୁଜ ଦେଇକି, ମାନେ ପୁରାଣ ପଢ଼ିକି, କାର୍ତ୍ତିକ ମହାତ୍ମ୍ୟ ମୁଁ ପୁରାଣ ପଢ଼େ ସବୁ, ମାନେ କାର୍ତ୍ତିକ ମାସରେ ତାକୁ ପଢ଼ିକି ମୋତେ ଖାଇଲା ବେଳକୁ ପାଖାପାଖି 2.5 ଘଣ୍ଟା, 3 ଘଣ୍ଟା ହେଇଯାଉଛି। ସେଇଥିପାଇଁ ପେଟ ଟିକେ ଯେଉଁ ଖାଲି ରହୁଛି ନା, ସେଡ୍ୟୁଲ୍ ଚେଞ୍ଜ ହେଇଯାଇଛି, ରୁଟିନ୍ ଚେଞ୍ଜ ହେଇଯାଇଛି, ଆଉ ବଡ଼ି ଟିକେ ତାକୁ ରିସିଭ୍ କରୁନି। ତେଣୁ ଟିକେ ପେଟ ଫେଟ ଗରମ ହେଇକି ଟିକେ କାଶ ଆଉ ଟିକେ ମାନେ ଥଣ୍ଡା ଫଣ୍ଡା ହେଇଯାଇଛି, ଯେଉଁଟା ପେଟ ଗରମ ରହିଛି। ଆଉ ଛାଡ଼ନ୍ତୁ, ସେଇଥିପାଇଁ ମୋର ଟୋନ୍ଟା ଟିକେ ଆପଣମାନଙ୍କୁ ଅଲଗା ଲାଗୁଥିବ। ଆଉ ମଝିରେ ଟିକେ ରହିଯାଇକି ମୁଁ ଟିକେ ପାଣି ଫାଣି ପିଇଲା ପରେ ଟିକେ କ୍ଲିଅର୍ ଆପଣମାନଙ୍କୁ ଏବେ ଜଣାପଡ଼ୁଥିବ। ଆଉ ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ତେଲ ଗରମ କରିଦେଇଛି, ତେଲରେ ଲୁଣ ଦେଇଦେଇଛି। ଲୁଣ ଦେବାର କାରଣ ହେଉଛି, ଆପଣମାନେ ଯେକୌଣସି ଜିନିଷ ଛାଣନ୍ତୁ, ମାନେ ସେଥିରେ ଯଦି ଲୁଣ ଟିକେ ଆମେ ପକାଇଦେବା ନା, ମାନେ ତେଲଟାକୁ ବେଶୀ ଟାଣେନି ଜିନିଷଟା, ତେଲ ବେଶୀ ଟାଣେନି ଆଉ ଅଳ୍ପ ତେଲରେ ଆମର ହେଇଯାଏ। ଅଳ୍ପ ତେଲ ମାନେ ବଡ଼ିକୁ ଆମକୁ ବିଶେଷ ତେଲଟା ଯିବନି, ସେଇଥିପାଇଁ। ଆଉ ଏଠି ହଳଦୀ ବି ଦେଲି। ହଳଦୀ ଏଇଥିପାଇଁ ଦେଲି, ହଳଦୀ ଯେହେତୁ ଆମେ ଟିକେ ଯଦି ତେଲରେ ପକାଇଦେବା, କୌଣସି ଯଦି ପାଣି ଲାଗିଥିବ ଜିନିଷ ନା, ଆମେ ଯେଉଁ ଜିନିଷ ଏବେ ଛାଣିବା ସବୁ ଜିନିଷରେ ପାଣି ଲାଗିଛି, ମାନେ ସେ ଆଉ ଛିଟକିବନି ସବୁଆଡ଼େ। ସେଥିପାଇଁ ମନେ ରଖନ୍ତୁ, ତେଲରେ ଯଦି ପକୁଡ଼ି, ବରା ଏମିତି ଛାଣିବେ, ଖାଲି ଲୁଣ ଦେବେ। ଆଉ ଯଦି ପରିବା ଫରିବା ଛାଣିବେ କିମ୍ବା ତେଲ ଛଣା ଯାହା ବି କରିବେ, ଯେମିତି ପରିବା ଉପରେ ଯାହା ହେଲା ଯେଉଁଟା ପାଣି ଲାଗିଥିବ କିମ୍ବା ଟମାଟୋ ଛାଣିଲେ, ତାକୁ ଟିକେ ହଳଦୀ, ଜଷ୍ଟ ଟିକେ ପିଞ୍ଚଟା ହଳଦୀ ପକାଇଦେଲେ ସେ ତେଲ ଜମା ଛିଟକିବନି। ମାନେ ଯେତିକି ଛିଟିବା କଥା ବହୁତ ବହୁତ 95% ପୁରା କମିଯିବ। ତେଣୁ ଆପଣ ଥରଟେ ଟ୍ରାଏଲ୍ କରିବେ, ଦେଖିବେ। ଡାଇରେକ୍ଟ ସେମିତି ପକାଇବେ, ଥରୁଟେ ଡାଇରେକ୍ଟ ପକାଇବେ, ତାପରେ ହଳଦୀ ଟିକେ ପକାଇକିନା ଆଉ ତାପରେ ଆଉ ଥରେ ପରିବା ପକାଇବେ। ଦେଖ, ଟ୍ରାଏଲ୍ କରିବେ, ମୋତେ ତାପରେ କମେଣ୍ଟ କରିକି ଜଣାଇବେ। ବହୁତ କମ୍ ତେଲ ମାନେ ଛିଟକାଏ। ତେଣୁ ଛିଟକିଲେ ଏମିତିରେ ଗ୍ୟାସ୍ ଫ୍ୟାସ୍ ସବୁଆଡ଼େ ଅପରିଷ୍କାର ଯେ ଭଲ ଲାଗେନି। ମାନେ ଯେତିକି ରୋଷେଇ ହେଇନଥିବ ନା, ଯଦି ଛଣାଛଣି ଜିନିଷ ହେବ ନା, ବେଶୀ ଛିଟକା ଛୁଟକି ତରକାରୀ ମାନେ କରିକି ଅପରିଷ୍କାର ଲାଗେ। ଆଉ ଏଠି ବଡ଼ ଯାଆଙ୍କୁ ପଚାରି ଯାଇଥିଲି, କେଉଁଥିରେ ତୁମେ ମାନେ ତରକାରୀ କରିବ? ସେ କହିଲେ ମୁଁ ଗଞ୍ଜରେ କରିବି। ତେଣୁ ମୋର ଗଞ୍ଜ ତ ଷ୍ଟିଲ୍ ଗଞ୍ଜ ଅଛି, କିନ୍ତୁ ମାନେ ରସର ମୋଟାର ଟିକେ ଗଞ୍ଜ ଦରକାର, ନହେଲେ ତ ଆମର ତରକାରୀ ତଳେ ଲାଗିଯିବ। ତେଣୁ ଏଠି ମୁଁ ନେଇଛି ଡେକ୍ଚି, ଯେଉଁଟା ମୋର ଟିକେ ମୋଟା ଅଛି। ଆଉ ମୁଁ ପ୍ରତ୍ୟେକ ବର୍ଷ ଡେକ୍ଚିରେ ହିଁ କରେ। ଆଉ ଯେଉଁଟା ବଡ଼ କଡ଼େଇ ଅଛି, ସେଇଟା ଆମିଷ ଫାମିଷ ହେଇଯାଇଛି। ଆଉ ଗୋଟେ ଯେଉଁଟା ନୂଆ କଡ଼େଇ ଅଛି, ଯେଉଁଟା ସେଥିରେ ଟୋଟାଲି ପିଆଜ ରସୁଣ ହେଇନି। ସେଟା ଆକ୍ଚୁଆଲି ବୋଧେ ମୁଁ ବେଡ଼୍ ତଳେ ଭର୍ତ୍ତି କରିଦେଇଛି, ଯେଉଁଟା ବେଡ଼୍ର ଡ୍ରରେ। ତେଣୁ ହବି ବି ବର୍ତ୍ତମାନ ନାହାନ୍ତି। ଆଉ ଆକ୍ଚୁଆଲି କଡ଼େଇରେ ଧରିବନି ଯେତେ ତରକାରୀ ହେଇଛି। ତେଣୁ ସେଥିପାଇଁ ଡେକ୍ଚି ବସେଇଦେବି, ଯେଉଁଟା ଟିକେ ମିଡ଼ିୟମ୍ ସାଇଜ୍ ଡେକ୍ଚି ଅଛି, ଯେଉଁଟା ଆମ ଘର ରୋଷେଇ ପାଇଁ ମାନେ ଠିକ୍ ରୁହେ, ସେଇଭଳିଆ ଡେକ୍ଚି ଗୋଟେ ବସେଇଛି। ଆଉ ଏଠି ପରିବା ଅଲରେଡ଼ି ମୁଁ ଭାଜୁଛି। ଆଉ ଏଠି ମୁଁ ଭାବିଲି ଜିରା ଆଉ ଅଦା ଟିକେ କାଟିକି ତାକୁ ପାଣିରେ ଟିକେ, ଜିରାଟା ଯଦି ଆପଣମାନେ ଟିକେ ବତୁରେଇ ଦିଅନ୍ତି, ସେ ଟିକେ ଚିକଣ ହୁଏ। ଆଉ ଚାରମଗଜ ତ ମୁଁ କେତେବେଳୁ ବତୁରେଇ ଦେଇଛି, ତାକୁ ବତୁରେଇକି ସାଇଡ଼୍ କରିଦେବି। ଯେତେବେଳେ ପୋଟଳ ଟିକେ ହେଇଯିବ, 2-3 ମିନିଟ୍ ହେଇଗଲେ ବି କାଫି। ଆଉ ଏଠି ତେଲ ନେଇଗଲି। ମୋତେ ଆକ୍ଚୁଆଲି ତେଲ ଟିକେ ଅଧିକା ହେଇଯାଇଥିଲା ଯେତେବେଳେ ଗରମ ଥିଲା, ଆଉ ଯେତେବେଳେ ଥଣ୍ଡା ହେଇଗଲା ଏତେ ଜଣାପଡ଼ିଲା। କିନ୍ତୁ ମୋର ଆକ୍ଚୁଆଲି ତରକାରୀ ଟିକେ ଅଧିକା ତେଲ ହେଇଯାଇଥିଲା, ଯେଉଁଟା ତେଲ ଭଜା ହେଲା ପ୍ଲସ୍ ତେଲ ଦେଖନ୍ତୁ ମୁଁ ବହୁତ ଦେଇଛି। ମୁଁ ଏବେ ପଛରେ ମାନେ ସେତେବେଳେ ଜାଣିପାରିଲିନି କେତେ ତେଲ, କିନ୍ତୁ ଯେତେବେଳେ ଭିଡ଼ିଓରେ ବି ଦେଖିଲି ମୋତେ ବହୁତ ଜଣାପଡ଼ୁଥିଲା, ମାନେ ବହୁତ ସାରା ତେଲ ଢାଳି ଦେଇଥିଲି। ଆଉ ଏଠି ମାନେ ପରିବା ଭଜା ସହିତ ଏବେ ମସଲା କଷାକଷି କରିବି। ଆଉ ଶୀଘ୍ର ମାନେ ମୋର ଏତେ ସବୁ ମାନେ ପରିବା କଟାଠୁ 9ଟାରେ ପୁରା ପରଫେକ୍ଟ 9ଟାରେ ଷ୍ଟାର୍ଟ କଲି, ମୋର 10:30 ବେଳକୁ ଅଲରେଡ଼ି ତରକାରୀ ରେଡ଼ି ହେଇଯାଇଥିଲା। କାରଣ ଦୁଇ ସାଇଡ଼୍ରେ ମୁଁ ମାନେ ଦୁଇ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ମସଲା କଷିଲି ଆଉ ଗୋଟେ ସାଇଡ଼୍ରେ ପରିବା ଭାଜିଲି, ତେଣୁ ମୋର ଶୀଘ୍ର ହେଇଗଲା। ନହେଲେ ଏତିକି ସମୟରେ ହେବା ଟୋଟାଲି ପ୍ରଶ୍ନ ଉଠୁନି, କାରଣ ଏତେ ପ୍ରକାର ପରିବା କାଟିକି ତାକୁ ଭାଜିକି ତରକାରୀ କରିବାଟା। 10:30ରେ ମୋର ପୁରା କମ୍ପ୍ଲିଟ୍ ହେଇଗଲା, 10ଟା 20-25 ବେଳକୁ ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ସେତେବେଳେ ମୁଁ ଗରମ ମସଲା ଆଉ ଧନିଆ ପତ୍ର ଅଲରେଡ଼ି ପକାଇ ଦେଇଥିଲି। ତେଣୁ ଏଠି ସବୁ ଭଜାଭୁଜି କରିସାରିଲା ପରେ ମୁଁ ପ୍ରଥମେ ଯାହା ବି ଗରମ ମସଲା ନେଇଥିଲି, ଯେମିତି ତେଜପତ୍ର ଆଉ ଜିରା ଆଉ ଡାଲଚିନି ଖଣ୍ଡେ, ଏମିତି ତାକୁ ଫୁଟେଇ ଦେଇଛି। ଆଉ ମୁଁ ସ୍ୱାଦ ଅନୁସାରେ ଲୁଣ ଆଗରୁ ଦେଇଦେଇଛି। ସେଇଥିପାଇଁ ମୋତେ ଟିକେ ଡର ଲାଗୁଥିଲା କାଳେ ଲୁଣ ଅଧିକା ହେଇଯିବ କ'ଣ, କିନ୍ତୁ ପରଫେକ୍ଟଲି ଲୁଣ ଥିଲା, ରାଗ ଥିଲା, ସବୁ ଠିକ୍ଠାକ୍ ଥିଲା। ଆଉ ଯେତେବେଳେ ମସଲା ମାନେ ତରକାରୀ ହେଇଥିଲା, ମୋତେ ଯେମିତି ବିନା ପିଆଜ ରସୁଣ ଭୋଜିରେ ଯେମିତି ତରକାରୀ ହୁଏ, ସେମିତି ଫ୍ଲେଭରଟା ଆସିଲା, ବହୁତ ବଢ଼ିଆ ଫ୍ଲେଭର ଆସିଲା। ପଛରେ ମୁଁ ଜାଣିପାରିଲି ନାହିଁ, ତରକାରୀ ହିଁ ଭଲ ହେଇଥିବ। ଆଉ ଏତେବେଳକୁ ମୋତେ ବହୁତ ଡର ଲାଗୁଥିଲା, କ'ଣ ହେବ କ'ଣ ନାହିଁ, ଭଲ ହେବ କି ନାହିଁ, ସେମିତି ଡର ଲାଗୁଥିଲା।
କାରଣ ସମସ୍ତଙ୍କର ବହୁତ ଆଶା ଥାଏ, ଯେଉଁଟା ପର୍ବପର୍ବାଣୀରେ ଯେଉଁ ଜିନିଷଟା ହୁଏ ନା, ସମସ୍ତଙ୍କର ବହୁତ ଆଶା ଥାଏ ଭଲ ହେଇଥିବ ଆଉ ଭଲ ଭାବରେ ଖାଇବୁ। ତେଣୁ ସେଇଥିପାଇଁ ବହୁତ ମାନେ ଘରର ପରିବାର ଲୋକ ସମସ୍ତେ ମାନେ ଯିଏ ରୋଷେଇ କରୁছে ତା ଉପରେ ଡିପେଣ୍ଡେଡ଼ ରୁହନ୍ତି। ତେଣୁ କୌଣସି ଯଦି ଖାଦ୍ୟ ମାନେ ଭଲ ଲାଗେନି ନା, ସେ ଦିନଟା ବେକାର ହିଁ ହେଇଯାଏ। ଆଉ ସେଇଥିପାଇଁ ବହୁତ ଡର ଲାଗିଥାଏ, ବିଶେଷ କରି ପର୍ବପର୍ବାଣୀରେ ବହୁତ ଡର ଲାଗେ। ଆଉ ଏଠି ମୁଁ ପାଉଡ଼ର ମସଲା ହିସାବରେ ନେଇଛି, କ'ଣ କହିଲେ, ଧନିଆ ଗୁଣ୍ଡ। ଧନିଆ ଯେହେତୁ ମୁଁ ବାଟି ନଥିଲି, ମନେ ଥିଲା ବାଟିବା ପାଇଁ, କିନ୍ତୁ ଭାବିଲି ପାଉଡ଼ର ଧନିଆ ଗୁଣ୍ଡ ଦେବା। ତେଣୁ ଧନିଆ ଗୁଣ୍ଡ ଅଳ୍ପ ଅଛି, ଆଉ ଗୋଟେ ପ୍ୟାକେଟ୍ ଖୋଲିଦେବା। ଆଉ ଏଠି ଟିକେ ରାଗ ଲଙ୍କା, କଲର୍ ଲଙ୍କା, ବିନା ପିଆଜ ରସୁଣ କରି ପାଉଡ଼ର ଆଉ ହଳଦୀ ଗୁଣ୍ଡ, ବାସ୍ ଏତିକି ମୁଁ ପାଉଡ଼ର ମସଲା ନେଇଥିଲି। ଆଉ ସେଠି ନଡ଼ିଆକୁ ବି ଧୋଇକି ତାକୁ ସାଇଡ଼୍ କରିଦେଇଛି। ଆଉ ଆକ୍ଚୁଆଲି ବାଦାମ ମଞ୍ଜି ଥିଲା, କିନ୍ତୁ ବାଦାମ ମଞ୍ଜି ପକେଇନି, ସେଇଟା ବହୁତ ଦିନରୁ ଥିଲା, କାଳେ ଭଲ ଲାଗିବ ନ ଭଲ, ସେଇଥିପାଇଁ ହିଁ ପକେଇନି। ଆ ଭିତରେ ତ ରୋଷେଇ ହେଇଯିବ। ଆଉ ଯେଉଁ କଟନ୍ ଲୁଗାଟା ପିନ୍ଧିଛି ନା, ସେଇଟା ଯେଉଁଟା ପୂର୍ବ ଦୁର୍ଗାଷ୍ଟମୀରେ ପୂଜା ହେଇଥିଲା, ସେତେବେଳକୁ ପିନ୍ଧିନଥିଲି। ଯେହେତୁ ସିଆଡ଼େ ଯିବାର ଟିକେ ବ୍ୟସ୍ତତା ଥିଲା, ପିନ୍ଧିଥିଲେ ବି ହେଇଥାନ୍ତା, ମୁଁ କେବଳ ଭୋଗ ପାଇ ଦେଇଥିଲି ଆଉ ଶାଢ଼ୀଟା ପିନ୍ଧିନଥିଲି। ତେଣୁ ଆଜି ଭାବିଲି, ଏମିତିରେ ବିଶେଷ କରି ବ୍ଲାଉଜ୍ ବନେଇ ନଥିଲି, ତେଣୁ ତାକୁ ବ୍ଲାଉଜ୍ ବନେଇକି ଆଜି ଭାବିଲି ସଂକ୍ରାନ୍ତି ଅଛି, ଆମେ ପ୍ରତ୍ୟେକ ସଂକ୍ରାନ୍ତି ମାନେ ଚାରି ସଂକ୍ରାନ୍ତିରେ ଯେଉଁଟା ମେନ୍ ମେନ୍ ସଂକ୍ରାନ୍ତି ପଡ଼େ, ଯେମିତି ହେଲେ ନୂଆ ବସ୍ତ୍ର ପିନ୍ଧୁ। ତେଣୁ ଆଜି ମୁଁ ସେଇ ଲୁଗାଟାକୁ ପିନ୍ଧିଦେଇଛି। ଏଠି ଦେଖନ୍ତୁ, ପାଉଡ଼ର ମସଲାକୁ ସବୁ ଏକାଠି କରିଦେଇଛି, କରି ପାଉଡ଼ର ଆଉ ସେଥିରେ ଆଉ ଟିକେ ଧନିଆ ପାଉଡ଼ର ଦେଲି। ଆଉ ଧନିଆ ପାଉଡ଼ର ଟିକେ ଅଧିକା ସାରା ପକାଇବେ, କାରଣ ଅଧିକା ଯେହେତୁ ପରିବା ଆଉ ତରକାରୀ ଆକ୍ଚୁଆଲି ଧନିଆ ପାଉଡ଼ରଟା ଟିକେ ଅଧିକା ପଡ଼େ। ଆଉ ଜିରା ପାଉଡ଼ର ମୁଁ ଦେଇନି, ଜିରା ପାଉଡ଼ର ବି ଅଛି, କାରଣ ଜିରା ମୁଁ ଅଲରେଡ଼ି ଭାଜି ଦେଇଛି, କାରଣ ଆଜି ଜିରା ଅଦାରେ ଖାଲି ତରକାରୀ ହେଉଛି। ଆଉ ମନେ ରଖିଥିବେ, ଅଦାଟା ଟିକେ କମ୍ ଦେବେ, କାରଣ ଅଦା ଅଧିକା ଦେଲେ ନା ତା ମାନେ ଫ୍ଲେଭରଟା ଟିକେ, ସେ ଫ୍ଲେଭର ତ ଯାହା ଆସିବ ଅଦାର ଫ୍ଲେଭର, ନାହିଁ ତ ପିତା ଲାଗିବ। ଆଉ ଜିରା ବି ଅଧିକା ଦେବେନି, ସେମିତି ମସଲା ଦେଖିକି ଦେବେ। ଆଉ ମସଲା କଷିଲା ବେଳେ ଜିରା ଅଦାର ମସଲା ଯେତେବେଳେ ବାଟିବେ ନା, ତାକୁ ଅଧିକା ଟାଇମ୍ କଷିବେନି, ସେ ପିତା ଲାଗିବ। ଜଷ୍ଟ ଟିକେ ଅଳ୍ପ ଟାଇମ୍ ତାକୁ କଷିବାକୁ ପଡ଼ିବନି, ଅଳ୍ପ ଟାଇମ୍ ତେଲରେ ଭାଜିକି ତାକୁ ପରିବା ପକାଇଦେବେ। ତେଣୁ ମୋର ଯେହେତୁ ଏଇ ସାଇଡ଼୍ରେ ମସଲା କଷା ହେଉଛି, ଆଉ ପାଉଡ଼ର ମସଲାକୁ ଏକାଠି କରିକି ସବୁ ପକାଇଦେବି। ତାପରେ ଟିକେ ସମୟ ଭାଜି ସାରିଲା ତାପରେ ପରିବା ମୁଁ ପକାଇକି କଷେଇବି। ଆଉ ଏଠି ଦେଖନ୍ତୁ, ମସଲା ରେଡ଼ି ହେଇଗଲାଣି। ଆଉ ବେଳେବେଳେ ନା କ୍ୟାମେରା ଅନ୍ କରିବାକୁ ମୋର ବେଳେବେଳେ ମନେ ପଡ଼ୁନି, ମୁଁ ଆଡ଼େ କାମ କରିଦେଇଥିଲି। ଯାହା ବି ମୁଁ ପ୍ରୋସେସ୍ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ତରକାରୀ କଲାବେଳେ ଟିକେ ଜଷ୍ଟ ମାନେ ଛୋଟ ଚାମଚରେ ହାଫ୍ ଚାମଚ ଟିକେ ଚିନି ଦେଇଥିବେ, କାରଣ ତା'ର ଯାହା ତରକାରୀର ପିତା ଅଂଶ ଥିବ ସେଇଟା ମରିଯିବ। ଆଉ ଏଠି ଦେଖନ୍ତୁ, ଯାହା ବତୁରେଇଥିଲି ବୁଟ, ମଟର, କାବୁଲି ବୁଟ, ମୁଗ, ଯାହା ସବୁ ବତୁରେଇଥିଲି, ତାକୁ ମୁଁ ସିଟି ଦେଇଦେଇକି ସିଟି ଦେଇଦେଇଛି। ଏବେ ସିଝି ଯାଇଛି। ଏବେ ସାଇଡ଼୍ରେ ତାକୁ ମାନେ ମସଲାରେ ପକାଇଦେବା। ଆଉ ଏବେ ଭିଡ଼ିଓକୁ ମୁଁ ଏଣ୍ଡ କରିବାକୁ ଯାଉଛି। ଆଉ ଯେଉଁଟା ଖାଇବାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିନି। ଆକ୍ଚୁଆଲି ତରକାରୀ ବହୁତ ବଢ଼ିଆ ହେଇଥିଲା, ହବି ବି କହିଲେ ଭଲ ହେଇଥିଲା। ଯେଉଁଟା ଖାଇବା ସମୟର ଭିଡ଼ିଓଟା ମୁଁ ସେୟାର କରିନି ଆଉ ତାଙ୍କଠୁ ବି ରିପ୍ଲାଏ ନେଇନି, କିନ୍ତୁ ମାନେ ସିରିୟସଲି ବହୁତ ବଢ଼ିଆ ତରକାରୀ ହେଇଥିଲା। ଆପଣମାନେ ନିଶ୍ଚିନ୍ତ ଏଇଭଳିଆ ଟ୍ରାଏ କରିବେ।
ଯେଉଁ ଭାଜିଥିବା ପରିବା ବି ପକେଇଦେଲି। ଏବେ ଘୋଡ଼େଇକି ସିମ୍ କରିଦେବା। ବାସ୍, ସରିଗଲା କାମ। କାମ କରୁଛି, କିନ୍ତୁ କ୍ୟାମେରା ଅନ୍ କରିବା ପାଇଁ କେତେବେଳେ ମନେ ପଡ଼ୁନି, କାରଣ କାମରେ ବହୁତ ବ୍ୟସ୍ତ ହେଇଯାନ୍ତି। ଆଉ କ'ଣ କହୁଥିଲି? ହଁ, ତରକାରୀରେ ଯଦି ଦରକାର, ଯିଏ ଶୁଖା ଖାଇବ ତ ଭଲ କଥା। ଶୁଖା ତ ନାହିଁ, ପାଣି ଟିକେ ଦେଲେ ଭଲ।
ପାଣି ଦେବା ମାନେ ପାଣିଟାକୁ ଟିକେ ଗରମ କରିକି ଦେବେ। ଆଉ ଯାହା ପ୍ରୋସେସ୍ ତ ମୁଁ କହିଦେଇଛି ଆପଣମାନଙ୍କୁ। ଆଉ ସବୁଥର ପିଆଜ ରସୁଣରେ ହୁଏ, କିନ୍ତୁ ଏଥର ବିନା ପିଆଜ ରସୁଣରେ ହେଇଛି। କେମିତି ହେବ, କ'ଣ ହେବ ଦେଖିବା। ଆଉ ଯାହା ପର୍ବପର୍ବାଣି ପଡ଼ିଲେ ଅଂଶ ଡେଲି ତରକାରୀ ହେଉଥିବ, କିନ୍ତୁ ଯଦି କ'ଣ ପର୍ବପର୍ବାଣି ପଡ଼ିବ, ତରକାରୀ କରିବାକୁ କିମ୍ବା ପିଠା କରିବାକୁ ଟିକେ ଡର ଲାଗେ, କାଳେ ଭଲ ହେବ, କାଳେ ଖରାପ ହେବ, କ'ଣ ହେବ, ଡର ଲାଗେ ବହୁତ। ଆଉ ମୋତେ ବି ଏବେ ଡର ଲାଗୁଛି, କାଳେ ଲୁଣ ଅଧିକା ହେଇଯାଇଥିବ, କ'ଣ ହେଇଯାଇଥିବ, ସେଇଟା ଟିକେ ଡାଉଟ୍ ଲାଗୁଛି। ଦେଖିବା କ'ଣ ହେଉଛି, ବିନା ପିଆଜ ରସୁଣରେ କେମିତି ହେବ। ଫ୍ଲେଭର୍ ତ ଭଲ ଆସୁଛି, ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ପାଣି ଗରମ କରିଦେଇଛି, ଏବେ ସମୟ ଆସିଯାଇଛି ପାଣି ଦେଇଦେବା ପାଇଁ। ଆଉ ଭଲ ଭାବରେ ଏଠି ଦେଖନ୍ତୁ କଷେଇ ହେଇଯାଇଛି ତରକାରୀ। ଆଉ ବାରମ୍ବାର ବାରମ୍ବାର ମଝିରେ ମଝିରେ ଓ ପରିବାରୁ ପାଣି ବି ଅଲରେଡ଼ି ଦେଖନ୍ତୁ, ପରିବାରୁ ପାଣି ବାହାରିଲେ ବି ତଳୁ ସେ ଲାଗିଯାଉଛି। ଏବେ ପକେଇଦେବା ପାଣିକୁ। କାରଣ ଆଉ ଟିକେ ସମୟ ଫୁଟିବା ପାଇଁ ଦେବେ। ଦେଖନ୍ତୁ, ଗରମ ପାଣି ଦେଲା ପରେ ସାଙ୍ଗେ ସାଙ୍ଗେ ଫୁଟିଗଲା। ଏ ତଳେ ଲାଗିଯାଇଛି। ଏଠୁ ଦେଖନ୍ତୁ, ପାଣି ଦେଇ ଦେଇଥିଲି, ଏତିକି ପାଣିରେ ଓହ୍ଲିଲା, କାରଣ ଟିକେ ସୋକ୍ ନେବ ପାଣି। ଆଉ ବର୍ତ୍ତମାନ କିଛି ଗରମ ମସଲା ଗୁଣ୍ଡ ଦେବା, ବିନା ପିଆଜ ରସୁଣ ବାଲା ଗରମ ମସଲା ଗୁଣ୍ଡ। ଓକେ, କିଛି ଧନିଆ ପତ୍ର, ବାସ୍ ଏତିକି। ଏବେ ଅଫ୍ କରିଦେବା। ଘାଣ୍ଟ ଆମର ରେଡ଼ି। ଭାବୁଛି ଭଲ ହେଇଥିବ, ଆଶା ଅଛି ବହୁତ ଭଲ ହେଇଥିବ। ଦେଖିବା କ'ଣ ହେଉଛି। ବାସ୍ ଖାଲି ଅରୁଆ ଭାତ ହେବ, ମାନେ ସରୁ ଅରୁଆ ଚାଉଳ ଭାତ ଆଜି ଟିକେ କରିବା। ଆଉ ହବିଙ୍କୁ କହିବି ଦହିଟା ଆଣିବେ, ଦହି ମିଶେଇକି ତରକାରୀ ଆଉ ଭାତ, ଅରୁଆ ଭାତ ଖାଇଦେବ ବାସ୍।